ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଆଜି ଆପଣମାନେ ଦେଖୁଛନ୍ତି ଆମ ଫାର୍ମର ଛୋଟ ଛୋଟ ବୋୟର କ୍ରସ୍ ଛୁଆମାନେ କେମିତି ଆଗ୍ରହର ସହ ସକାଳର ଜଳଖିଆ ବା କନସେନ୍ଟ୍ରେଟେଡ୍ ଫିଡ୍ ଖାଉଛନ୍ତି। ଛେଳି ପାଳନରେ ଯଦି ଆପଣ ଛୁଆଙ୍କ ଓଜନ ଶୀଘ୍ର ବଢ଼ାଇବାକୁ ଚାହୁଁଛନ୍ତି, ତେବେ କେବଳ ମା କ୍ଷୀର ବା ଘାସ ଯଥେଷ୍ଟ ନୁହେଁ, ଦାନାର ଆବଶ୍ୟକତା ନିହାତି ରହିଛି। ତ ବର୍ତ୍ତମାନ ଜାଣିବ କାହିଁକି ଦାନାର ଆବଶ୍ୟକତା ରହିଛି। କାରଣ ହେଉଛି, ଛୁଆ ଜନ୍ମ ହେବାର 15ରୁ 20 ଦିନ ପରେ ସେମାନଙ୍କ ପାକସ୍ଥଳୀ ବା ଯାହାକୁ କୁହାଯାଏ ରୁମେନ୍, ତା'ର ବିକାଶ ପାଇଁକା ଦାନା ଖୁଆଇବା ଅଭ୍ୟାସ କରିବା ନିହାତି ଜରୁରୀ। ଏତଦ୍ୱାରା ସେମାନଙ୍କୁ ଅଧିକ ପ୍ରୋଟିନ୍ ଆଉ ଏନର୍ଜି ମିଳିଥାଏ, ଯାହାଫଳରେ କି ସେମାନଙ୍କର ହାଡ଼ ଆଉ ମାଂସପେଶୀର ଗଠନରେ ସାହାଯ୍ୟ ହୁଏ ଏବଂ ସେମାନଙ୍କର ବୃଦ୍ଧି ଜଲ୍ଦି ହୁଏ। ତେଣୁକରି ଓଜନ ବୃଦ୍ଧିର ରହସ୍ୟଟା କ'ଣ ଆମେ ଜାଣିବାକୁ ହେଲେ, ଯେତେବେଳେ ଯଦି ଆମେ ଠିକ୍ ମାତ୍ରାରେ ଦାନା ଆଉ କନସେନ୍ଟ୍ରେଟେଡ୍ ଫିଡ୍ ଦେଉ, ଛେଳି ଛୁଆମାନଙ୍କର ଡେଲି ଓଜନ ବା ଯାହାକୁ କୁହାଯାଏ ଆଭରେଜ୍ ଡେଲି ୱେଟ୍ ଗେନ୍, ସେଟା 150ରୁ 200 ଗ୍ରାମ ଭିତରେ ପର୍ଯ୍ୟନ୍ତ ହୋଇଥାଏ। ଏତଦ୍ୱାରା 3ରୁ 4 ମାସ ଭିତରେ ଛୁଆଟି ବିକ୍ରି ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ, କେମିତି ଆମେ ଦାନା ଖୁଆଇବା ସେଟା ହେଉଛି ବହୁତ ବଡ଼ ଜିନିଷ ଯେ କେଉଁ ପ୍ରକାର ଭାବେ କେଉଁ ପ୍ରଣାଳୀରେ ଆମେ ଦାନାକୁ ଖୁଆଇବା ଜରୁରୀ। ଆପଣ ଭିଡ଼ିଓରେ ଦେଖନ୍ତୁ, ଆମେ ଏକ ସ୍ୱତନ୍ତ୍ର ଫିଡର ବ୍ୟବହାର କରିଛୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ପାଇପ୍ର ଫିଡର ଆମେ ଲଗେଇଛୁ, ଯାହାଫଳରେ କି ଆ ଦେହରେ ଆମେ ଦାନା ଦେଲେ ଦାନା ତଳେ ପଡ଼ିକି ବିଲକୁଲ ବି ନଷ୍ଟ ହୁଏ ନାହିଁ। ଛୁଆଙ୍କୁ ଆମେ ଦିନକୁ ଦୁଇଥର ଦାନା ଦେଉ, ଯେମିତିକି ସକାଳେ ଆଉ ସନ୍ଧ୍ୟାରେ। ବର୍ତ୍ତମାନ ସକାଳର ଖାଦ୍ୟ ଦିଆଯାଇଛି। ଯାହା ବି କିଛି ଆମେ ଦାନା ଦେଉ, ତାକୁ ଦୁଇ ଭାଗରେ ବିଭକ୍ତ କରିକି ସକାଳେ ଅଧା ଆଉ ସନ୍ଧ୍ୟାରେ ଅଧା ଦେଉ, ଯାହାଫଳରେ କି ସେମାନଙ୍କ ପାଖରେ ସମସ୍ତେ ବାଣ୍ଟି କୁଣ୍ଟିକିନା ଦାନା ଖାଇବେ। ଏବଂ ଏଥିସହିତ ପାଣି ଦେଖିପାରୁଥିବେ, ସେ ନାଲିଆ ଟପ୍ରେ ପାଣି ଆମର ଥଣ୍ଡା ପାଣି ଥୁଆ ହେଇଛି ବା ସଫା ପାଣି। ଆଉ କିଛିଟା ଗୁରୁତ୍ୱପୂର୍ଣ୍ଣ କଥା ଦାନା ଖୁଆଇବାକୁ ଦେଲାବେଳେ ମନେ ରଖନ୍ତୁ, ଦାନା ସହିତ ଛୁଆମାନଙ୍କୁ ସମୟ ଅନୁସାରେ ପ୍ରପର୍ ଟାଇମ୍ରେ ଆମକୁ କୃମି ଔଷଧ ବା ଡିୱର୍ମିଂ ମେଡ଼ିସିନ ଦେବା ଜରୁରୀ ଏବଂ ତା ସହିତ ଲିଭର ଟନିକ୍ ମଧ୍ୟ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ଏହା ସହିତ ସେମାନଙ୍କର ରହିବା ଜାଗା, ଯେପରିକି ଆପଣମାନେ ଦେଖିପାରୁଥିବେ, ଆମେ କାଠର ଫ୍ଲୋରିଂ କରୁଛୁ ବା ଯାହା କୁହାଯାଏ ସ୍ଲଟେଡ଼ ଫ୍ଲୋରିଂ। ଠିକ୍ ଅଛି, ଏହିପରି ଭାବେ ଆପଣ ପ୍ଲାଷ୍ଟିକ୍ର କରିପାରିବେ, କାଠର କରିପାରିବେ। ତ ଫ୍ଲୋରିଂଟା ଯଦି ସ୍ଲଟେଡ଼ ରହିବ, ତାହେଲେ ଆପଣ ସେମାନଙ୍କୁ ଯେଉଁ ରୋଗ ହେବାର ଯେଉଁ ଭୟଟା ଅଛି, ସେଇଟା ବହୁତ କମ୍ ହେଇଯିବ। ତ ଏହିପରି ଭାବେ ଆପଣମାନେ ଯେଉଁ ଦାନା ମିଶ୍ରଣଟା ଆମେ ଦେଉଛୁ, ସେ ଦାନା ମିଶ୍ରଣରେ ମୁଁ କହି ରଖିବାକୁ ଚାହିଁବି, ଆମେ ମକା, ସୋୟାବିନ୍ ପିଡ଼ିଆ, କାଣ୍ଡିଆ କୁଣ୍ଡା, ଚୋକଡ଼, ମୁଗ ଚୁନି, ବିରି ଚୁନି, ସୋରିଷ ପିଡ଼ିଆ, ମିନେରାଲ୍ ମିକ୍ସଚର୍, ଲୁଣ, ହଳଦୀ, ଏସବୁ ଜିନିଷକୁ ଆମେ ସମାନ କିଛିଟା ପରିମାଣ ଅଛି, ସେ ପରିମାଣରେ ଆମେ ମିକ୍ସ କରିକିନା ଦେଉ। ତାକୁ ଆମେ କହୁ ଯାହାକୁ କୁହାଯାଏ କ୍ରିପ୍ ଫିଡ୍। କ୍ରିପ୍ ଫିଡ଼୍ର ଅର୍ଥ ଖଣ୍ଡ ଖଣ୍ଡ ଦାନାକୁ ଆମେ ମିକ୍ସ କରିକିନା ଦେଉ, ତାକୁ କୁହାଯାଏ କ୍ରିପ୍ ଫିଡ଼ିଂ। ଆଉ ମନେ ରଖନ୍ତୁ, ଦେଖନ୍ତୁ କିପରି ଭାବେ ଛୁଆମାନେ ଏଠି ଦାନା ଖାଉଛନ୍ତି। ତାକୁ କୁହାଯାଏ ସେପାରେଟ୍ ଛୁଆମାନଙ୍କ ପାଇଁକା କ୍ରିପ୍ ଫିଡ଼ିଂ ଏରିଆ ବା ଦାନା ମିଶ୍ରଣ ଖାଇବାର ଏରିଆ। ଏଠି କୌଣସି ବଡ଼ ଛେଳି ଆପଣ ଦେଖିପାରୁନାହାନ୍ତି। ବଡ଼ ଛେଳି ଆ ଭିତରକୁ ଆସିବେ ନାହିଁ କିମ୍ବା ବଡ଼ ଛେଳି ତାଙ୍କ ଦାନାକୁ ଖାଇପାରିବେ ନାହିଁ। ତ ଏଇ ଜିନିଷ ପ୍ରତି ବିଶେଷ ଗୁରୁତ୍ୱବାନ ହେବା ଜରୁରୀ। ତାପରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେବେ ହେଲେ ବି ଦାନା ଅତ୍ୟଧିକ ମାତ୍ରାରେ ଆମେ ଦେବା ଉଚିତ ନୁହେଁ। ଯଦି ଦାନା ଆମେ ଅତ୍ୟଧିକ ମାତ୍ରାରେ ଦେବା, ତାହେଲେ ଆସିଡୋସିସ୍ ବା ଏସିଡ୍ ଫର୍ମେସନ୍ ହେବାର ଚାନ୍ସ ରହିଛି ଏବଂ ତା ସହିତ ବ୍ଲୋଟିଂ ହେବ ଆଉ ଛୁଆମାନଙ୍କର ସ୍ୱାସ୍ଥ୍ୟ ବହୁତ ଡିଗ୍ରେଡ଼ ହେଇଯିବ। ତା ସହିତ ଡାଇରିଆ ମଧ୍ୟ ଲାଗି ରହିପାରେ, କକ୍ସିଡିଓସିସ୍ ହେଇପାରେ, ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ। ତେଣୁକରି ତା'ର ଗୋଟେ ପରିମାଣ ଅଛି, ତା'ର ହିସାବ କିତାବ ଅଛି, ସେଇ ହିସାବରେ ଆମକୁ ଫିଡ଼ିଂ କରିବାକୁ ପଡ଼େ। ଟୋଟାଲ୍ ଷ୍ଟକ୍ର ବଡି ୱେଟ୍ର 2.5 to 3%। ଧରନ୍ତୁ ଆପଣଙ୍କର ଆମର ଏଇ ଯେଉଁ ଛୁଆ ଦେଖୁଛନ୍ତି, ୟା ଦେହରେ ସମୁଦାୟ ଅଛନ୍ତି 2 କୁଇଣ୍ଟାଲ ଛୁଆ, ମାନେ 40ଟି ଛୁଆ ଅଛନ୍ତି। 5 କେଜି ଆଭରେଜ୍ ୱେଟ୍ରେ 2 କୁଇଣ୍ଟାଲ ଛୁଆ ଅଛନ୍ତି। ଆମେ ଦିନକୁ 2.5ରୁ 3 କେଜି ଦାନା ଆଙ୍କୁ ଦେଉଛୁ, ସକାଳେ 1.5 କେଜି, ସନ୍ଧ୍ୟାରେ 1.5 କେଜି। ଏହିପରି ଭାବେ ପ୍ରତ୍ୟେକ 7 ଦିନରେ ଥରେ ଆମେ ଓଜନ ନେଇକି ଯାହା ଦାନାର ମାତ୍ରା ବଢ଼ିବା କଥା, ସେଇ ହିସାବରେ ଆମେ ଦାନାର ମାତ୍ରାକୁ ବଢ଼େଇ ଚାଲିଛୁ। ତ ମନେ ରଖନ୍ତୁ, ସବୁବେଳେ ହିସାବ କିତାବ କରିକି ଦାନା ଦେବା ନିହାତି ଜରୁରୀ। ଆଉ ଦାନାରେ ମନେ ରଖନ୍ତୁ, ଖାଇବା ସୋଡ଼ା 100 କେଜିରେ ମିନିମମ୍ ଅଧା କେଜି କିମ୍ବା 1 କେଜି ପର୍ଯ୍ୟନ୍ତ ମିକ୍ସ କରିବା ନିହାତି ଜରୁରୀ। ତ ଏଇସବୁ ଜିନିଷ ପ୍ରତି ଯଦି ଆପଣ ଯତ୍ନବାନ ହେବେ ବା ଗୁରୁତ୍ୱ ଦେବେ, ତାହେଲେ ଆପଣମାନେ ଛେଳି ଛୁଆମାନଙ୍କର ମୋର୍ଟାଲିଟି ବଞ୍ଚେଇ ପାରିବେ, ଦ୍ୱିତୀୟରେ ତାଙ୍କର ଗ୍ରୋଥ୍ ମଧ୍ୟ ଭଲ ହେଇପାରିବ, ତୃତୀୟରେ ଦେଖିବାକୁ ଡଉଲ ଡାଉଲ ହେବେ, ଚତୁର୍ଥରେ ସ୍କିନ୍ କୋଟ୍ ପୁରା ସାଇନ୍ କରିବ ଏବଂ ପଞ୍ଚମରେ ଆପଣଙ୍କର ଯେଉଁ ମାର୍କେଟରେ ଯେଉଁ ଭ୍ୟାଲ୍ୟୁ ଅଛି, ସେ ମାର୍କେଟରେ ଭ୍ୟାଲ୍ୟୁଟା ଆପଣଙ୍କର ଅଧିକ ମିଳିବ। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ବି ଆମେ ଦାନା ମିଶ୍ରଣ ଦେଉଛେ, ଛୁଆମାନଙ୍କର କିଛି କିଛି ଟାଇମ୍ ଇଣ୍ଟରଭାଲରେ ଓଜନ ନେବା ନିହାତି ଜରୁରୀ ଏବଂ ତା ସହିତ ତାର FCR କ'ଣ ବାହାରୁଛି, ସେ ଫିଡ୍ କନଭର୍ଜନ ରେସିଓକୁ ମଧ୍ୟ ରିପୋର୍ଟ ବାହାର କରି ତାକୁ ମଧ୍ୟ ଏକ୍ସପର୍ଟ ଆଡ଼ଭାଇସ୍ ନେଇକି ଦାନା ମିଶ୍ରଣକୁ ଆଡିକୁଏଟ୍ ଆମାଉଣ୍ଟର ଦେବା ନିହାତି ଜରୁରୀ। ଏତିକି ଭିଡ଼ିଓଟି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।